ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ପୁଣି ଥରେ ବଢ଼ିବାକୁ ଯାଉଛି ପେଟ୍ରୋଲ ଓ ଡିଜେଲର ଦାମ। ଏହି ମାସ ଶେଷ ବେଳକୁ 2ରୁ 3 ଟଙ୍କା ବଢ଼ିପାରେ ତୈଳ ଦର। ଜାତୀୟ ଗଣମାଧ୍ୟମରୁ ହସ୍ତଗତ ହୋଇଥିବା ସୂଚନା ଅନୁସାରେ, ଦେଶରେ ଚାଲିଥିବା ବିଧାନସଭା ନିର୍ବାଚନ ପରେ ଏହି ନୂଆ ଦର ଲାଗୁ ହେବ। କିନ୍ତୁ ହଠାତ୍ ଏକା ସାଙ୍ଗରେ ତୈଳ ଦର ବଢ଼ିବ ନାହିଁ, ବରଂ ଧୀରେ ଧୀରେ ଦାମ ବଢ଼ାଇବାକୁ ଯୋଜନା କରିଛନ୍ତି ତୈଳ କମ୍ପାନୀ। ମେ'ରେ ଆହୁରି ଭୟଙ୍କର ହୋଇପାରେ କରୋନା, 35 ଲକ୍ଷ ଛୁଇଁପାରେ ଆକ୍ଟିଭ କେସ୍। କରୋନାର ଦ୍ୱିତୀୟ ଲହର ପ୍ରଥମ ଲହରଠାରୁ ଅଧିକ ଭୟଙ୍କର ଦେଖିବାକୁ ମିଳିଛି। ଦ୍ୱିତୀୟ ଲହରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ଦେଶରେ ମେ 11ରୁ 15 ଭିତରେ କରୋନା ପିକ୍ ସ୍ତରରେ ପହଞ୍ଚିପାରେ। ମାଥମେଟିକାଲ ମଡେଲ ମାଧ୍ୟମରେ ବୈଜ୍ଞାନିକମାନେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଯେଉଁ ଅଧ୍ୟୟନ କରିଛନ୍ତି, ସେଥିରୁ ଜଣାପଡ଼ିଛି ମେ 11ରୁ 15 ଭିତରେ କରୋନା ଆକ୍ଟିଭ କେସ୍ 33ରୁ 35 ଲକ୍ଷରେ ପହଞ୍ଚିପାରେ। ସଂକ୍ରମଣ ଆଶଙ୍କା, ଟିକା ରୋଗ ଦୂରେଇବ, କିନ୍ତୁ ସଂକ୍ରମଣ ଦୂରେଇବ ନାହିଁ। ଟିକା ନେବା ପରେ ବି କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିପାରେ, ତେବେ ଏହା ଆପଣଙ୍କୁ ଗୁରୁତର ଅବସ୍ଥାକୁ ନେବ ନାହିଁ। ଏଭଳି କିଛି କହିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। କରୋନା ସଂକ୍ରମଣରୁ ବଞ୍ଚିବାକୁ କରୋନା ଟିକା ନେବା ପରେ ବି ଠିକ୍ ଭାବେ ମାସ୍କ ପିନ୍ଧିବା ସହ କୋଭିଡ ନିୟମ ମାନିବାକୁ ରଣଦୀପ ଗୁଲେରିଆ ପରାମର୍ଶ ଦେଇଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ଆଉ ଦୁଇଟି ପର୍ଯ୍ୟାୟ ବାକି ଥିବା ବେଳେ ପ୍ରଧାନମନ୍ତ୍ରୀ ଆଉ ରାଲି କରିବେ ନାହିଁ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ବାକି ଥିବା ଦୁଇ ପର୍ଯ୍ୟାୟ ପାଇଁ ତାଙ୍କର ପଶ୍ଚିମବଙ୍ଗର ହେବାକୁ ଥିବା ସମସ୍ତ ଜନସଭା ଓ ରୋଡ୍ ଶୋକୁ ସେ ବାତିଲ କରିଦେଇଛନ୍ତି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଲିକୁ ବାତିଲ କରିଥିବା ବେଳେ ଏହି ସମୟରେ ସେ କରୋନା ସଂକ୍ରମଣରୁ ଦେଶବାସୀଙ୍କୁ ରକ୍ଷା କରିବାକୁ ଉଚ୍ଚସ୍ତରୀୟ ବୈଠକ କରିବେ ବୋଲି ଟ୍ୱିଟରରେ ଲେଖିଛନ୍ତି। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ଆସନ୍ତା ମେ 16ରେ ହେବ ପିପିଲି ଉପନିର୍ବାଚନ, 19 ତାରିଖରେ ହେବ ଭୋଟ ଗଣତି। ପୂର୍ବରୁ ମେ 13ରେ ନିର୍ବାଚନ ହେବାକୁ ନେଇ ସ୍ଥିର ହୋଇଥିଲା, କିନ୍ତୁ ଏବେ ପୁଣି ଥରେ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। 13 ତାରିଖରେ ଇଦ୍ ଉଲ୍ ଫିତର ପଡ଼ୁଥିବାରୁ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ବାତିଲ ପରେ ସମାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଏକାଧିକ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରିବା ସହ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି, ସେମିତି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏହିସବୁ ରାଜ୍ୟରେ ମିଳିବ ମାଗଣା ଟିକା। ମଧ୍ୟପ୍ରଦେଶ ଓ ଛତିଶଗଡ଼ ଉପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟରେ ମାଗଣା ଟିକା ନେବାକୁ ଯାଉଛନ୍ତି। ଏନେଇ ଏକ ଟ୍ୱିଟ୍ କରି ସେ କହିଛନ୍ତି କି ରାଜ୍ୟର 18 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଟିକା ଉପଲବ୍ଧ କରାଯିବ। କହି ରଖୁ କି ଏହା ପୂର୍ବରୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାର 18 ବର୍ଷରୁ ଅଧିକ ଲୋକଙ୍କୁ ନିଜ ରାଜ୍ୟରେ ମାଗଣା ଟିକା ଦେବାକୁ ଘୋଷଣା କରିଥିଲେ। ଚିନ୍ତା ବଢ଼ାଉଛନ୍ତି ପ୍ରବାସୀ, ଗଳାବାଟ ଦେଇ ରାଜ୍ୟକୁ କରୁଛନ୍ତି ପ୍ରବେଶ। କେଉଁଠି କର୍ଫ୍ୟୁ ତ କେଉଁଠି ଲକଡାଉନ ଭିତରେ ଘରମୁହାଁ ହେଉଛନ୍ତି ପ୍ରବାସୀ। ଫଳରେ ବସଷ୍ଟାଣ୍ଡରୁ ରେଳ ଷ୍ଟେସନ ଯାଏଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଏଣେ ଆନ୍ତଃରାଜ୍ୟ ବସ୍ ସେବା ବନ୍ଦ ପରେ କିଛି ସ୍ଥାନରେ ଗଳାବାଟ ଦେଇ ରାଜ୍ୟକୁ ପ୍ରବେଶ କରୁଛନ୍ତି ପ୍ରବାସୀ। ପୂର୍ବ ବର୍ଷ ଭଳି ଦେଶବ୍ୟାପୀ ଶିଳ୍ପ ସହ ପରିବହନ ସେବା କାଳେ ଠପ୍ ହୋଇଯିବ, ସେହି ଆଶଙ୍କାରେ ସମସ୍ତେ ଘରମୁହାଁ। ଏପଟେ ପ୍ରବାସୀ ଶ୍ରମିକଙ୍କୁ ପୁଣି ଥରେ କ୍ୱାରେଣ୍ଟାଇନ୍ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।